ଜୟ ଶ୍ରୀରାମ ନାରାରେ କମ୍ପିଲା ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ। ତମାଣ୍ଡୋ କାଳୀପୂଜା ବ୍ୟବସାୟୀ ସଂଘ ତରଫରୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଉପଲକ୍ଷେ ତମାଣ୍ଡୋ ବଜାରରେ ସମସ୍ତେ ବ୍ୟବସାୟୀ ମିଳିତ ଭାବରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ବହୁତ ଧୁମଧାମରେ ପାଳନ କରିଛନ୍ତି। ଭୁବନେଶ୍ୱରରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସମୀର କୁମାର ବେହେରା, ତମାଣ୍ଡ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଦୀର୍ଘ ବର୍ଷ ଧରି ଚାଲିଥିବା ବାଦ ବିବାଦ ହଟିଲା, ପୁଣି ଭଗବାନ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେଲା, କ'ଣ କହିବେ, କେତେ ଖୁସି?
ଦେଖନ୍ତୁ, ଆମେ ତ ଖୁସି, ମାନେ ଏଭଳି ଗୋଟିଏ ଦିନ ଆସିଛି, ଗାଁ ଗହଳି ଗଣ୍ଡା ଯେତେ ଅଛନ୍ତି, ଯେତେ ସାହି, ଯେତେ ଗାଁ ଗହଳି, ଯେତେ ମନ୍ଦିର ଅଛି, ଯେତେ ଅନୁଷ୍ଠାନ ଅଛି, ଏମିତି କେଉଁଠି ନାହିଁ ରାମଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି। ଆଜି ସେଇ 500 ବର୍ଷ ପରେ ଯେଉଁ ଆମେ ଅପେକ୍ଷା କରିଥିଲୁ, ସେ ଅପେକ୍ଷାର ଅନ୍ତ ଘଟିଲା।
କେତେ ଖୁସି ଅଛି?
ଆମେ ବହୁତ ଖୁସି। ତେଣୁ ଆମେ ଏ ତମାଣ୍ଡ ବଜାରର କାଳୀପୂଜା ମହାସଂଘ ତରଫରୁ ଆମେ ଏଠି ଗୋଟେ ବଜାରରେ ରାମଙ୍କର ଫଟୋ ରଖି ଆମେ ଟିକେ ପୂଜାର୍ଚ୍ଚନା କରି କିଛି ହରିହାଟ ମଧ୍ୟ ବି କରୁଛୁ।
ମୋ ନାଁ ସୁକାନ୍ତ କୁମାର ବେହେରା। ମୁଁ ଏଇ ତମାଣ୍ଡ ବଜାରର କାଳୀ ପୂଜା କମିଟିର ମୁଁ ଗୋଟେ ମେମ୍ବର ଅଛି। ଆମେ ତ ବହୁତ ଖୁସି ଅଛୁ। ଆଉ ଆମେ ଏଇଠି ଗୋଟେ ଆଜି ଶ୍ରୀରାମଙ୍କର ଆଜି ଗୋଟେ ପୂଜା ଅର୍ଚ୍ଚନା କରୁଛୁ ଆଉ ଗୋଟେ ଭୋଜି ଭାତର ଆୟୋଜନ କରିଛୁ। ଆଉ ଆମେମାନେ ବହୁତ ଖୁସି ଅଛୁ ତମାଣ୍ଡ ପଞ୍ଚାୟତରୁ ଏବଂ ଆମ ତମାଣ୍ଡ କାଳୀ ପୂଜା ଇଏରୁ। ବାର୍ତ୍ତା ଦେବେ କ'ଣ, ସମସ୍ତେ ଆମର ମାନେ ଏଇ ଟାଇପ୍ର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସମସ୍ତେ ଶ୍ରୀରାମଙ୍କର ଭକ୍ତି କରନ୍ତୁ। ଆଉ ସମସ୍ତେ ଆମର ଖୁସି ଅଛୁ ଏଥିରେ। ଆଉ
ସୁଧୀର କୁମାର ବେହେରା, ତମାଣ୍ଡ ଗ୍ରାମ ପଞ୍ଚାୟତ।
ଆଜି କ'ଣ କ'ଣ ପ୍ରୋଗ୍ରାମ ହେଉଛି ଯେଉଁ ରାମଲାଲାଙ୍କ ଜନ୍ମ?
ନା, ଯାହା ହଉ, ଇଏ ଗୋଟା ବହୁତ ବଡ଼ ଖୁସିର ବିଷୟ। ମାନେ ଆମର ଖୁସିର ସୀମା ବି ରହୁନି। ମାନେ 500 ବର୍ଷର ଅନ୍ତ ଘଟିବାକୁ ଯାଉଛି ଆଉ ଖୁବ୍ କମ୍ ସମୟ ଭିତରେ 500 ବର୍ଷର ଅନ୍ତ ବର୍ତ୍ତମାନ ଘଟିବ। ଇଏ 12ଟା 15ରୁ 12ଟା 45 ମିନିଟ୍ ମଧ୍ୟରେ। ତାପରେ ଜନସାଧାରଣଙ୍କ ନିମନ୍ତେ ଖୋଲାଯିବ ମନ୍ଦିର ଦର୍ଶନ ପାଇଁକି। କିନ୍ତୁ ଏତେ ଖୁସିର ସୀମା, ମାନେ କିଛି କହିବି ହେଉନି। ଏଇ ଅବସରରେ କାଳୀପୂଜା ବଜାର କମିଟିର ବଜାର ତରଫରୁ କିଛି ଗୋଟେ ହରିଘାଟର ବ୍ୟବସ୍ଥା ବି କରାଯାଉଛି। ଆଉ ରାମଧ୍ୱନି ଗାଁ ଗଳି ଗଣ୍ଡା ମାନେ ପ୍ରତ୍ୟେକ ଜାଗାରେ ଆମର ରାମଧ୍ୱନିର ଶବ୍ଦ ଶୁଭୁଛି। ଏଇଠି ବର୍ତ୍ତମାନ ଦେଖ, NH, ମୋ ପଛପଟେ NH 16 ଯାଇଛି। NH 16ରେ ବି ରାମଧ୍ୱନି ବର୍ତ୍ତମାନ ଚାଲିଛି। ମାନେ ପତାକା ମାନେ ଗାଡ଼ିଠୁ ଆରମ୍ଭ କରି ଘରଠୁ ଆରମ୍ଭ କରି ସବୁ ଜାଗାରେ ରାମଲାଲାଙ୍କ ପତାକା ହେଉଛି। ଯାହା ହଉ, ରାମଲାଲା ବର୍ତ୍ତମାନ ତାଙ୍କ ନିଜ ଜନ୍ମମାଟିକି ଫେରିବେ। ଖୁବ୍ କମ୍ ସମୟ ଭିତରେ ଆଉ ଅନ୍ତ ଘଟିବାକୁ ଯାଉଛି।
କ'ଣ କହିବେ ଆଜ୍ଞା, ଦେଖିବାକୁ ଗଲେ ବାଦ ବିବାଦରେ ମନ୍ଦିର ଗଠନ ହେଲା, ବାଦ ବିବାଦରେ ମଧ୍ୟ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଲା।
ନାଇଁ।
ସେଥିରେ ବିବାଦୀୟ ମନ୍ତବ୍ୟ ଅଛି ଯେ ଶଙ୍କରାଚାର୍ଯ୍ୟ ଯିବେ।
ନା, ଇଏ ଯେଉଁ ବାଦ ବିବାଦ, ଇଏ ବାଦ ବିବାଦରେ କିଛି ମାନେ ମୂଲ୍ୟ ନାହିଁ, ମୂଲ୍ୟହୀନ ବାଦ ବିବାଦ। ଇଏ ବର୍ତ୍ତମାନ 500 ବର୍ଷର ଅନ୍ତ ଘଟିବାକୁ ଯାଉଛି, କିନ୍ତୁ ସମସ୍ତଙ୍କ ପ୍ରତି ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଖରେ ହରିନାମ ହରିନାମର ଧ୍ୱନି ଉପରେ ବର୍ତ୍ତମାନ ମାନେ ପ୍ରକମ୍ପିତ ହେଉଛି। କେଉଁଠି ମାନେ କେଉଁଠି ଜାଗା ଟିକିଏ ହେଲେ ଦେଖିବାକୁ ମିଳୁନି କେଉଁଠି ଏଇ ଜାଗାରେ ଗୋଟେ ଅନ୍ୟ ଆମର ତାଙ୍କର ଗୋଟେ ମାନେ ବିପଦଗାମୀ ହେଉଛି କି ବିପରୀତ ଶବ୍ଦ ହେଉଛି। କୌଣସି ଜାଗାରେ ବିପରୀତ ହେବାର ନାହିଁ।
କ'ଣ କହିବେ ଆଜ୍ଞା, ଦେଖିବାକୁ ଗଲେ 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ଥିଲା, ଓଡ଼ିଶା ସରକାର 17 ତାରିଖ ଜଗନ୍ନାଥ ପରିକଳ୍ପନା।
ନା, ଇଏ ଯେଉଁ 17 ତାରିଖ ଜଗନ୍ନାଥ ପ୍ରକ, ଇଏ ହେଉଛି ଗୋଟେ ରାଜନୀତି ଇଏ କେବଳ ରାଜନୀତି ସକାଶେ ଚାଲିଛି। ଚିନ୍ତା କରନ୍ତୁ, ବର୍ତ୍ତମାନ ଇଏ ଯେଉଁ ମାନେ 500 ବର୍ଷର ଦୀର୍ଘ 500 ବର୍ଷର ଅବସାନ ଘଟିବାକୁ ଯାଉଛି, ଇଏ କେତେ ଲୋକଙ୍କର ଆଶା ଅଛି? ପୁରୀ ଜଗନ୍ନାଥ ମଧ୍ୟ କେତେ ଇଏ ହେଉଛନ୍ତି। ଇଏ କେବଳ ବିଜେଡ଼ିର ଭୋଟ ପାଇଁକି, ଇଏ କେବଳ ଖାଲି ଗ୍ରୀନ୍ର ମାନେ ଅଟୋରେ ବୁଲେଇ ତାଙ୍କ ନିଜର ଫଟୋ ମାରି, ନବୀନ ପଟ୍ଟନାୟକର ଫଟୋ ମାରି ଖାଲି ଗାଁ ଗଣ୍ଡା ବୁଲି କେବଳ ଇଲେକ୍ସନ୍ ପ୍ରଚାର।
ଠାକୁରଙ୍କର ଧନ ଅଭାବ, ଚାଉଳ।
ନା, ଚାଉଳ ନା, ଚାଉଳ ମାଗିଲେ କେବଳ ଏମାନେ ଚାଉଳ ଶଙ୍କରାଚାର୍ଯ୍ୟ ତ ମନା କଲେ, ପୁରୀ ଗଜପତି ମନା କଲେ, ମନ୍ଦିର ସେବାୟତ ମନା କଲେ ଚାଉଳ ପାଇଁକି। କିନ୍ତୁ ଏମାନେ ତାଙ୍କର ଚାଉଳ ପାଇଁ, ବିଜେଡ଼ି ବାଲା ଚାଉଳ ପାଇଁକି କେବଳ ପ୍ରତି ପଞ୍ଚାୟତରେ ଏମାନେ ଭୋଜି କରି ଖାଆନ୍ତୁ।
ଆଉ ଗୋଟେ ବି ଜନତା ମାନେ ପ୍ରଶ୍ନ ଉଠାଉଛନ୍ତି ଯେ ରାମ ମନ୍ଦିର ସମ୍ପୂର୍ଣ୍ଣ ଗଠନ ହୋଇ ପ୍ରତିଷ୍ଠା ହେବ?
ନା, ରାମ ମନ୍ଦିର ଗଠନ ତ ଜାଣା ସରିଯାଇଛି। ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଇଗଲାଣି ତ ମନ୍ଦିର ସରିଗଲା। ଆଉ ତା ମଧ୍ୟରେ ଖୁଚୁରୁ ଖୁଚୁରୁ କେଉଁଠି ଟିକେ ଟିକେ ଯାହା ରହିବା କଥା ରହିବ, ତାର ସେଇ କିଛି ଇଏ ନାହିଁ, କିନ୍ତୁ ପ୍ରତିଷ୍ଠା ସରିଯାଇଛି।
କ'ଣ ମାନେ ଜବାବ?
ନା, ବିରୋଧୀ ଏଥିରେ ପ୍ରତ୍ୟେକ କ୍ଷେତ୍ରରେ ବିରୋଧୀ ମନ୍ତବ୍ୟ ଅଛି। ଇଏ ତ ଏଥିରେ ରାଜନୀତି ଇସ୍ୟୁ କିଛି ନାହିଁ। ଇଏ ହେଉଛି ମାନେ ଯାହା ହଉ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି କିନ୍ତୁ ଯାହା ହଉ, ଏତେ ବର୍ଷର ଅନ୍ତ ଘଟେଇଛନ୍ତି କେବଳ ତାଙ୍କ ପ୍ରଚେଷ୍ଟା, ଲୋକମାନଙ୍କର ଉଦ୍ୟୋଗ, ତାଙ୍କ ପ୍ରଚେଷ୍ଟାରେ ହିଁ ଚାଲିଛି। ଏଥିରେ ରାଜନୀତିର କୌଣସି ପ୍ରଶ୍ନ ଉଠୁନି।